ମନ୍ଦିର ପ୍ରତିଷ୍ଠା ଓ ପଞ୍ଚ ମହାଯଜ୍ଞ ସକାଶେ ପ୍ରସ୍ତୁତି ବୈଠକ। ଦିଗପହଣ୍ଡି ବ୍ଲକ କୋଟିନଡ଼ା ପଞ୍ଚାୟତ ଚଢ଼େଇଗର୍ଦ୍ଦ ଗ୍ରାମର ମା ଦ୍ୱାରଶୁଣୀ ମନ୍ଦିର ପ୍ରତିଷ୍ଠା ଓ ପଞ୍ଚମହାଯଜ୍ଞ ଆଗାମୀ 20 ତାରିଖ ଠାରୁ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ସେନେଇ ଏକ ପ୍ରସ୍ତୁତି ବୈଠକ ସଭାପତି ଡମରୁ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଖେମୁଣ୍ଡି କାଳୁଆ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଚଢ଼େଇଗର୍ଦ୍ଦ, ବଡ଼ବୁରୁଡ଼ା, ସାନବୁରୁଡ଼ା, ବଟପଲ୍ଲୀ, ବିରିବାଟିଆ, ମରେବାଡ଼ି, ଗୋପାଳପୁର, ଗଡ଼ାରୀ, ମଲକୁଟପଲ୍ଲୀ, ବାଲିପନ୍ଥ, ନୂଆଗାଁ, ଆମ୍ବପୁର, ତିନିଘରିଆ, ଚିଲିକାଡ଼ିହ, ବାଟ ମହୁଲପଡ଼ା ଆଦି ଗ୍ରାମର ପ୍ରମୁଖ ଲୋକ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ସଂଯୋଜନା କରିଥିଲେ। ଏଥିରେ ଦେବାଶିଷ ସାହୁ, ସୀମାଞ୍ଚଳ ସାସମଲ, ଟୁନା କାର୍ଜୀ, ରାଜେନ୍ଦ୍ର ପାଇକ, ନକୁଳ ଜଉ, ରବୀନ୍ଦ୍ର ପାଣ, ଦଣ୍ଡପାଣି, ହରି ନୀର, ତ୍ରିନାଥ ସୁଶାନ୍ତ, ତ୍ରିନାଥ ସାଧୁ, ନିରଞ୍ଜନ ମଲ୍ଲିକ ଓ ନାରାୟଣ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।